Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ର ସିରିଜ୍ ଅଛି ଆପଣଙ୍କର। ଆଜି ଆପଣଙ୍କର ଡେଟ୍ ହେଉଛି 28/2/24। ତେଣୁ ଚାଲନ୍ତୁ ଦେଖିବା 28 ତାରିଖରେ କ'ଣ କ'ଣ ଆଜିକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଆଉ ଜିଟିଏସ୍ର କ'ଣ କ'ଣ ଆଜି ରିଲେଟେଡ଼୍ର ଅପଡ଼େଟ୍ ରହୁଛି। ଓକେ, ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଦେଖନ୍ତୁ କ'ଣ ହେଇଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆଜି ନ୍ୟୁଜ୍ ଅଛି, ଯେଉଁଟାକି ପ୍ରେସ୍ ନୋଟ୍ କରିଛନ୍ତି। କ'ଣ ହେଇଛି ନା ଆନୁଆଲ୍ ନାଇନ୍ଥ ଏକ୍ଜାମ୍ ଯେଉଁଟା ଅଛି 2024ର, କ'ଣ ହେଇଛି ନା annual ninth exam 2024 for both high school and the Madhyamik will be conducted in the 6/3/2024 ନେଇକି 13/3/2024, ମାନେ ମାର୍ଚ୍ଚ ମାସରେ ହେବ, ଏଟ୍ ଓନ୍ ସ୍କୁଲ, ଆପଣଙ୍କର own school and total of the students. Okay, the question of the above examination will be provided by the BSE through online. ତାହେଲେ ଦେଖନ୍ତୁ, ଏଟା ଅନଲାଇନ୍ରେ ହେବ, ଏଟା ଆଗରୁ ଯେଉଁଟା ଶୁଣାଯାଉଥିଲା। The question will be available in the website, ଆପଣ bseodisha.sc ରୁ ଦେଖିପାରିବେ, which can be download by the respective school by logging in without the user ID and the password. ତାହେଲେ ୟୁଜର ID ଆଉ ପାସୱାର୍ଡ଼ ମାଧ୍ୟମରେ ସ୍କୁଲ ଏଟାକୁ ଲଗ୍ଇନ୍ କରିପାରିବ। The facility of the downloading the question will be remain live from 7ଟାରୁ ନେଇ କେତେଟା ପର୍ଯ୍ୟନ୍ତ? 11ଟା ପର୍ଯ୍ୟନ୍ତ। On the examination, the exam will be start କେତେବେଳେ ନା 9ଟାରେ ହେବ। ତାହେଲେ କୋଶ୍ଚେନ୍ ଆସିବ 7ଟାରେ, 7ଟାରୁ 11ଟା ଭିତରେ ଆପଣଙ୍କର କୋଶ୍ଚେନ୍ଟା ବୋର୍ଡ଼ ସାଇଟ୍ରେ ଶୋ କରିବ। ତା ସହିତ 9ଟା ସୁଦ୍ଧା ଆପଣ ପରୀକ୍ଷା ହେବ ବୋଲି ସିଡ୍ୟୁଲ୍ କରିଦେଇଛନ୍ତି, ଯେଉଁଟାକି ଆପଣଙ୍କର ରେଜଲ୍ଟଟା କେବେ ପବ୍ଲିଶ ହେବ ନା 1 ଏପ୍ରିଲ। ଏଥିରୁ ଗୋଟେ କୋଶ୍ଚେନ୍ ଜଣାପଡ଼ୁଛି କି ବୋର୍ଡ଼ ଏଟା କରିଛି ଗୋଟେ ଅନଲାଇନ୍ ମୋଡ଼୍ରେ, ଭଲ କଥା, କିନ୍ତୁ ଆପଣଙ୍କୁ ଯେଉଁ ସେଣ୍ଟରରେ ଆପଣଙ୍କର ଜେରକ୍ସର ସୁବିଧା ନାହିଁ, ଓକେ, ସେମାନେ କ'ଣ କରିବେ? ତା ସହିତ ଯେଉଁଠି ଇଣ୍ଟରନେଟ୍ ପେନିଟ୍ରେସନ୍ ଟିକେ କମ୍ ରହୁଛି, ସେଠି ସେମାନେ କ'ଣ କରିବେ? ହଁ, ଠିକ୍ ଅଛି, କିନ୍ତୁ ଏ ଜିନିଷଟା ଟିକେ ଗୋଟେ ଚ୍ୟାଲେଞ୍ଜିଂ ହେବ ସମସ୍ତଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଅଛି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ସବୁ ଚେଞ୍ଜ ହେଇଛନ୍ତି। ତେଣୁ ଦେଖନ୍ତୁ, ଆଶିଷ ଠାକରେ ଯିଏ ଅଛନ୍ତି, ସେ ବାଲେଶ୍ୱରର ନୂଆ ଜିଲ୍ଲାପାଳ ହେଇଛନ୍ତି। ଆଉ ଆପଣଙ୍କର ବାଲେଶ୍ୱରର ଯିଏ ଜିଲ୍ଲାପାଳ ଥିଲେ, ଏଇଠି ଅଛି ଦତ୍ତାତ୍ରେୟ ବାସୁଦେବ ଭାଉସାହେବ ସିନ୍ଧେ ଯିଏ ଥିଲେ, ସେ ଏବେ ମୟୂରଭଞ୍ଜର ଜିଲ୍ଲାପାଳ ହେଇଯାଇଛନ୍ତି। ତା ସହିତ ବିଜୟ କୁମାର ଦାସ ଯିଏ ଥିଲେ, କଟକ ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର ହେଇଛନ୍ତି। ଆଉ କ'ଣ ଅଛି ନା ସିଦ୍ଧାର୍ଥ ଶେଖର ସ୍ୱାଇଁ ଯିଏ ଥିଲେ, ସେ କଟକ ମ୍ୟୁନିସିପାଲିଟିରୁ ଯାଇକି ପୁରୀ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇଛନ୍ତି। ତ ଯେହେତୁ ଆପଣଙ୍କର ଇଲେକ୍ସନଟା ଆଗକୁ ଅଛି, ତେଣୁ ଆପଣଙ୍କର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବେ ଚେଞ୍ଜେସ୍ କରାଯାଉଛି, କାରଣ ଏଜ୍ ପର୍ ଦ କ'ଣ guideline of the Election Commission of India. Okay, ତାପରେ ନେକ୍ସଟ ଅଛି କ'ଣ? ସ୍କୁଲ ସଫଳତା ପାଇଲେ ଆଲୁମିନି ଏବଂ ବିଦ୍ୟାର୍ଥୀ। ତାହେଲେ ହେଇଛି କ'ଣ? ସ୍କୁଲ ସଫଳତା ପାଇବେ ଆଲୁମିନି ଏବଂ ବିଦ୍ୟାର୍ଥୀ। କ'ଣ ହେଇଛି? ମାର୍ଚ୍ଚ 7 ପୂର୍ବରୁ ମୋ ସ୍କୁଲ ଅଭିଯାନର ହେବ ସ୍କୁଲ ସ୍ତରୀୟ ମହୋତ୍ସବ। ତାହେଲେ ମାର୍ଚ୍ଚ 7 ପୂର୍ବରୁ ମୋ ସ୍କୁଲ ଅଭିଯାନର ହେବ ସ୍କୁଲ ସ୍ତରୀୟ ମହୋତ୍ସବ, ରାଜ୍ୟ, ତାପରେ ଜିଲ୍ଲା, ତାପରେ ସ୍କୁଲ ସ୍ତର। 2024 ସୁଦ୍ଧା ମୋ ସ୍କୁଲ ଆଲୁମିନି ଦେଇଛନ୍ତି 269 କୋଟି ଅର୍ଥରାଶି, ତାହେଲେ ବହୁତ ପଇସା ଦେଇଛନ୍ତି। ତାର 54,674 ସ୍କୁଲ ହେଉଛି 1 ଲକ୍ଷ ଟଙ୍କାର ପ୍ରକଳ୍ପ। ମାନେ ଯେହେତୁ ମୋ ସ୍କୁଲ ଯେଉଁ ସ୍କୁଲଟା ଯେଉଁ ଗଭର୍ଣ୍ଣମେଣ୍ଟ ଆଣିଥିଲା, ଏଇଟା ଗୋଟେ ମାନେ କ'ଣ ସକ୍ସେସଫୁଲି ପ୍ରୋଜେକ୍ଟ ଭଳିଆ ଗୋଟେ ଉଭା ହେଲାଣି, ଯାହାଦ୍ୱାରା କି ମାର୍ଚ୍ଚ 7 ପୂର୍ବରୁ ସବୁ ସ୍କୁଲରେ ହେବ କ'ଣ ନା ସ୍କୁଲ ସ୍ତରୀୟ ମହୋତ୍ସବ। ଯେମିତି ରାଜ୍ୟସ୍ତରୀୟ ଥିଲା, ତାପରେ ଜିଲ୍ଲାସ୍ତରୀୟ, ଏବେ ହେଲା ସ୍କୁଲ ସ୍ତରୀୟ ମହୋତ୍ସବ, ଯେଉଁଥିରେ କି ସମସ୍ତେ ପାର୍ଟିସିପେସନ୍ କରିକି ସ୍କୁଲର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବେ। ତାପରେ ଦେଖନ୍ତୁ ଅଛି କ'ଣ? ମିଶନ ଶକ୍ତି ପାଇଁ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ତାହେଲେ କ'ଣ ହେଇଛି? ଗଭର୍ଣ୍ଣମେଣ୍ଟର ଯେଉଁ ମେନ୍ ଗୋଲ୍ ରହୁଛି କି ମିଶନ ଶକ୍ତିମାନଙ୍କୁ ଯେଉଁ ଏନରିଚ୍ କରାଇବା, ତେଣୁ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା ପାଇଁ ମଧ୍ୟ କହିଛନ୍ତି। ମିଶନ ଶକ୍ତି ମାଆମାନଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର, 5 ବର୍ଷରେ 5000 ମିଶନ ଶକ୍ତି ବଜାର ରିଟେଲର ଆଉଟ୍। ତା ସହିତ ଓଡ଼ିଶା ରୂପାନ୍ତରଣରେ ମାଆମାନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଛନ୍ତି। କେଉଁଠି ନା କେଉଁଠି ଏଇଟା ପଲିଟିକାଲ ପ୍ରୋପାଗାଣ୍ଡା ଦେଖାହେଉଛି। ଯଦି ସେମିତି ଏତେ ଭଲ ଥାନ୍ତା, ତାହେଲେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ କାହିଁକି ଗଭର୍ଣ୍ଣମେଣ୍ଟ 10,000 ରଖୁଛି? ତ ଯଦି ସେମାନେ ବି ତ କନସିଡର କରିବା କଥା କି ନା ଏଇ ଜିନିଷଟା। ତେଣୁ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ତାକୁ ବଢ଼େଇକି 20,000 ଭଳିଆ କରିବା ଦରକାର। ତେଣୁ ଯଦି ଗଭର୍ଣ୍ଣମେଣ୍ଟ କଲା, ତାହେଲେ ବହୁତ ଭଲ କଥା ବି ହେବ। ତେଣୁ ଦେଖାଯାଉ ଆଗକୁ ଏଇଟା କ'ଣ ଅପଡ଼େଟ୍ ଆସୁଛି। ତାପରେ ଆପଣଙ୍କର ଅଛି କ'ଣ? ଗଣିତରେ 415 ଜଣ ଅନୁପସ୍ଥିତ, ପରୀକ୍ଷା ଅଧାରୁ ବାହାରି ବୁଲିଲେ ବିଦ୍ୟାର୍ଥୀ, ଯେଉଁଟାକି ଗୋଟେ ମେଟ୍ରିକ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣା, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଇଛି। ଦେଖନ୍ତୁ, ମାଧ୍ୟମିକ ପରିଚାଳନା ମେଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ 28,800 ପିଲା ପରୀକ୍ଷା ଦେଇଛନ୍ତି। କେଉଁଠି ଏଇଟା? କଟକରେ। 415 ଜଣ ବିଦ୍ୟାର୍ଥୀ ଅନୁପସ୍ଥିତ ମଧ୍ୟ ରହିଛନ୍ତି। ଏଥିମଧ୍ୟରୁ ଆଠଗଡ଼ରେ ଏମିତି କିଏ କିଏ ଅନୁପସ୍ଥିତ ଦେଇଛନ୍ତି ଦେଖିଛନ୍ତି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ତ୍ରୁଟି ଦେଖିବା ପାଇଁ ମିଳିଛି। ବିଶେଷ କରି ତୁଳସୀପୁର ଓଡ଼ିଶା ପବ୍ଲିକ ଓଡ଼ିଶା ହାଇସ୍କୁଲରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଅଧାରୁ ବୁଲୁଥିବାର ଦେଖିବା ପାଇଁ ମିଳିଲେ। ପରିସ୍ରା ବାହାନା କରି 8 ଜଣ ପରୀକ୍ଷାର୍ଥୀ ବୁଲୁଥିଲେ, ଯେଉଁଟାକି ଏଇଟା ଇନଭିଜିଲେଟର, ତା ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏସବୁ ଦାୟିତ୍ୱ ଥିଲା। ତ ଦେଖାଯିବ ଏଇଟା ବୋର୍ଡ଼ କ'ଣ ନେଉଛି ୟା ପାଇଁ ପଦକ୍ଷେପ।
ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅଛି, କ'ଣ ଅଛି ନା notice regard the conduct the main written exam for the CHSL, ଯେଉଁଟାକି ଓଡ଼ିଶା CHSL ରହୁଛି। ବିଭିନ୍ନ ପ୍ରକାର ରଖିଛନ୍ତି। ୱେଭିଂ ସୁପରଭାଇଜର ତାର କେବେ ଅଛି? 16 ତାରିଖ ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁଟା ରହିଲେ, ସେମାନଙ୍କର ଅଛି କେତେ ତାରିଖ ନା 16 ତାରିଖ, ସେଟା ୱାନ୍ ସିଟିଂ ରହିଲା। ସଏଲ୍ କନଜରଭେସନ୍ ଅଫିସର ତାର ବି 17 ତାରିଖ। ଅମିନ୍ ରହିଲା ଯେଉଁଟାକି 17 ତାରିଖ ତାର ମଧ୍ୟ ରହୁଛି। ତ ଯେଉଁଟାକି ତାର କ'ଣ ଅଛି ନା ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟା ପ୍ରିଲିମ୍ ଥିଲା, ତାପରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ଟା ସେ କଣ୍ଡକ୍ଟ କରୁଛି, ଯେଉଁଟାକି ଆଜି ପେପର ଆର୍ଟିକଲରେ ସେମାନେ ପବ୍ଲିଶ କରିଛନ୍ତି। ତାପରେ ଆମେ ଦେଖିବା ଆଜି କ'ଣ ଅଛି ନା ଆମର ଆଜି ଆଡ଼ଭୋକେଟ୍ ଜେନେରାଲ ଯିଏ ରହିଲେ, ହାଇକୋର୍ଟକୁ ଗୋଟେ ପ୍ରେ ପିଟିସନ୍ ଦେଇଛନ୍ତି। ପ୍ରେ ପିଟିସନ୍ରେ କ'ଣ ଦେଇଛନ୍ତି ନା ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସଟା ଯେଉଁଟା ଥିଲା, ସେଟାକୁ ଟିକେ ଆପଣଙ୍କୁ ମାନେ ଯେହେତୁ ହାଇ ଏଇଠି ଲେଖା ହେଇ ଦେଖନ୍ତୁ ଏଇଟା, ଯେହେତୁ ଆମ ଓଡ଼ିଶାରେ ଏଇଖିଣା ପାଖାପାଖି 42,739 କ'ଣ primary and upper primary school କ'ଣ ଅଛି ନା ଏତେ ପର୍ଯ୍ୟନ୍ତ ଟିଚର ମାନେ ଅପକମିଂ ଏକ୍ଜାମ୍ ଥିଲା, ଯେଉଁଥିରେ କି 44 ଲକ୍ଷ ପିଲା କ'ଣ କରିଛନ୍ତି ନା ପକେଇଛନ୍ତି। ତା ସହିତ most of the school establish for the providing the quality education of the children in the rural area। ତାହେଲେ ଯେହେତୁ ଗାଉଁଲି ଏରିଆରେ ପିଲାମାନଙ୍କୁ କ'ଣ କରିବା ପାଇଁ ନା କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ସ୍କୁଲଟା ପ୍ରଡ୍ୟୁସ୍ ହେଇଛି। 5 year have been already pass। ତାହେଲେ ଯେହେତୁ 2018 2017ରେ ଲାଷ୍ଟ ପୋଷ୍ଟିଂ ହେଇଥିଲା, ତେଣୁ ଏତେ ପର୍ଯ୍ୟନ୍ତ 5 ବର୍ଷ ହେଲା ଭେକେଣ୍ଟ ବହୁତ ରହିଛନ୍ତି ଏବଂ at recruitment in this between period many many post has vacant due to the retirement and the death of the teacher। ତାହେଲେ ବହୁତ ପରିମାଣ ଟିଚର ଡେଥ୍ କରିଛନ୍ତି, ରିଟାୟାରମେଣ୍ଟ କରିଛନ୍ତି, ସେଥିପାଇଁ ତେଣୁ ହେନ୍ସ there is ମାନେ କ'ଣ କହିଛନ୍ତି ନା ତେଣୁ କ୍ୱାଲିଟି ଏଜୁକେସନ୍ ସହିତ ହାଇକୋର୍ଟକୁ ଏଇ ଜିନିଷଟା କହିଛନ୍ତି କି ରିକ୍ୱେଷ୍ଟ କରିଛନ୍ତି କି ଆପଣ ଏଇ ଯେଉଁ ପ୍ରୋସେସଟାର ଆପଣଙ୍କର ଯେଉଁ ଷ୍ଟେଟା ଅଛି, ଷ୍ଟେଟାକୁ ଆଟଲିଷ୍ଟ ଆପଣ ତାକୁ କ'ଣ କରନ୍ତୁ ନା ରିଲିଜ୍ କରିକି ଜିନିଷଟାକୁ ଆପଣ କ୍ଲିୟର କରନ୍ତୁ। କାରଣ ଆମେ ଦେଖିଛନ୍ତି ଫେବୃଆରୀ 1ରୁ ଆପଣଙ୍କର ଫେବୃଆରୀ 1 ତାରିଖରେ ଆପଣଙ୍କର ଫାଇନାଲ୍ ଜଜମେଣ୍ଟ ସରିଲା ପରଠାରୁ ଆଜି 28 ତାରିଖ ଆଜି, ତେଣୁ ପାଖାପାଖି 27 ଦିନ ହେଲାଣି ହାଇକୋର୍ଟରେ କେସ୍ଟା ପେଣ୍ଡେନ୍ସି ହେଇକି ଅଛି। ତ ଆମେ ପୂର୍ବରୁ ବି ଦେଖିଛନ୍ତି, ଯେତେବେଳେ ହାଇସ୍କୁଲ ଟିଚରରେ ମଧ୍ୟ ଯେତେବେଳେ ପ୍ରେ ପିଟିସନ୍ ଦୁଇଥର ଦେଲା ପରେ ଆପଣଙ୍କର ପ୍ରେ ପିଟିସନ୍ରେ ହାଇକୋର୍ଟ ତାକୁ କନସିଡର କରିକି ଜିନିଷଟାକୁ କ୍ଲିୟର କରିଦେଇଥିଲେ। ତେଣୁ ଏଠି ଆଜି କ'ଣ କରିଛନ୍ତି ନା ଆଡ଼ଭୋକେଟ୍ ଜେନେରାଲ ସାର୍ କରିଛନ୍ତି, ଅଶୋକ ପରିଜା ସାର୍ ଏଟାକୁ ଦେଇଛନ୍ତି, ଯେଉଁଟାକି ଗୋଟେ ଓସେପା ତରଫରୁ ଗୋଟେ ପ୍ରୋଏକ୍ଟିଭ୍ ଷ୍ଟେପ୍ ବୋଲି ଆମେ ଏଇଟା ମାନିପାରିବା। କାରଣ ଯେ ଓସେପା କେଉଁଠି ନା କେଉଁଠି ଚାହୁଁଛି କି ଏଇ ଜିନିଷଟାକୁ କ୍ଲିୟର କରିକି ଆଗକୁ ନେକ୍ସଟ ଫେଜ୍ଟା, ଯେଉଁ ଫେଜ୍ 2 ଯେଉଁଟା ରହିଲା, ତାକୁ ସେ ଆଣୁ। ତେଣୁ ଯେହେତୁ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଏଇ ଜିନିଷଟା ହେଇ ମାନେ କ୍ଲିୟର କଟ୍ ହେଇପାରୁନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରେସରାଇଜ୍ କେଉଁଠି ନା କେଉଁଠି ରହୁଛି। ସେଥିପାଇଁ ସେ ହାଇକୋର୍ଟକୁ କ'ଣ କରିଛନ୍ତି, ମାନ୍ୟବର ହାଇକୋର୍ଟକୁ ଏଇଟା ସେ ରିକ୍ୱେଷ୍ଟ ଦେଇଛନ୍ତି, ଯେଉଁଟାକି ମେ ବି ଆପଣଙ୍କର ହାଇକୋର୍ଟ ବହୁତ ଜଲ୍ଦି ଏ କଥାଟା ଶୁଣିକି ଏଇ ଜିନିଷଟାକୁ କନସିଡର କରିବେ, because quality education ପାଖରେ କମ୍ପ୍ରମାଇଜ୍ ନାହିଁ, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆର୍ଟିକଲ 21 ଅନୁସାରେ ଯେଉଁଟା ଆମର କମ୍ପ୍ରମାଇଜ୍ କରିହେବନି। ତେଣୁ ମାନ୍ୟବର ହାଇକୋର୍ଟ ୟାକୁ ନିଶ୍ଚିନ୍ତ କନସିଡର କରିବେ, ଆପଣଙ୍କ ରେଜଲ୍ଟଟା ନିଶ୍ଚିନ୍ତ ଆସିବ। ତାପରେ ଆଉ ଗୋଟେ କଥା, ଯଦି ବି ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, କିନ୍ତୁ ଆପଣଙ୍କର ଅନଗୋଇଂ ରିକ୍ରୁଟମେଣ୍ଟ ଜଏନିଂଟା ହେଇପାରିବ। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ହୋପ୍ କରନ୍ତୁ କି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ବା election model code of conduct ଲାଗିବା ପୂର୍ବରୁ ଏଇଟା ଜଏନିଂ ହେଇଯାଉ, ଯାହାଦ୍ୱାରା କି ଆପଣଙ୍କର ଫେଜ୍ 2 ପାଇଁ ବାଟ ପଳେଇ ଆସିବ। ଫେଜ୍ 2 ସହିତ ବି ଆପଣ ଏଇ ଜିନିଷଟା ବି ଓସେପା ଉପରେ ବି ଆପଣ ଯେଉଁ SME ଉପରେ ପ୍ରେସର କରନ୍ତୁ କି LTR ଯେଉଁ ପୋଷ୍ଟଟାକୁ କ୍ଲିୟର କଟ୍ କରିକି ଆଡ଼ଭର୍ଟାଇଜମେଣ୍ଟଟା ବାହାର କରୁ। ଆଡ଼ଭର୍ଟାଇଜମେଣ୍ଟ ବାହାରି ପଡ଼ିଲା ପରେ ହିଁ ଆପଣଙ୍କର ଯେବେ ବି ଆପଣଙ୍କର କ'ଣ ହେଇପାରିବ, ଆପ୍ଲାଇଂ ଡେଟ୍ଟା ରହିବ। କିନ୍ତୁ ଯେହେତୁ ଆଡ଼ଭର୍ଟାଇଜମେଣ୍ଟଟା ବାହାରୁନି, କାରଣ LTR ଶୁଣାଯାଉଛି ଗୋଟେ ବର୍ଷ ହେଲା କି LTR ଆସିବ, ତେଣୁ LTRଟା ଆସିପାରୁନି, ଯାହାଦ୍ୱାରା କି ବହୁତ ପିଲା ସଫର ହେଉଛନ୍ତି ବି। ଆଉ ଯଦି ବି SSB TGT ଯେଉଁ 2064 ପୋଷ୍ଟ ବାହାରିଛି, ସେଥିପାଇଁ ଆପଣ ପଢ଼ାପଢ଼ି କରନ୍ତୁ, କିନ୍ତୁ LTR ଯେଉଁ 6000 ସମଥିଙ୍ଗ ପୋଷ୍ଟ ବାହାରୁଛି, କେଉଁଠି ନା କେଉଁଠି ଏଇଟା ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିତ ପ୍ରେସରାଇଜ୍ କରନ୍ତୁ, ଡିଜିଟାଲି ମେଲ୍ କରନ୍ତୁ, ଡିଜିଟାଲି ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଶୁଣିବ। ଆଉ ଯେହେତୁ ଆପଣଙ୍କର JTS ପ୍ରୋସେସଟା ସରିଛି, ତାହେଲେ ଗଭର୍ଣ୍ଣମେଣ୍ଟ ଏଟାକୁ ନିଶ୍ଚିତ ମାନେ କନସିଡର କରୁଛି, ଯେଉଁଥିପାଇଁ କି ଏଟା ଆଜିକାର ଗୋଟେ ନ୍ୟୁଜ୍ଟା ଦେଖିଲେ କି ଆମେ ପ୍ରେୟାର ପିଟିସନଟା। ତେଣୁ ଅପେକ୍ଷା କରନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ହାଇକୋର୍ଟର ଜଜମେଣ୍ଟଟା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣମାନେ ନିଶ୍ଚିତ ଜଏନ୍ କରୁଛନ୍ତି। ତାପରେ ଦେଖନ୍ତୁ, ବଦଳିଲେ 106 OAS। ତାହେଲେ ହେଇଛି କ'ଣ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଯେହେତୁ ଆଗକୁ ନିର୍ବାଚନ ଅଛି, ପ୍ରତିଟି ଡିପାର୍ଟମେଣ୍ଟର ସବୁ ଜିନିଷ ବଦଳୁଛି। ଦେଖିଲେ ଆମେ ଏଇଖିଣା ଜିଲ୍ଲାପାଳ ସବୁ ବଦଳିଲେ, ତାପରେ ସେଥିପାଇଁ 106ଟା OAS କ'ଣ ହେଇଛନ୍ତି ନା ବଦଳିଛନ୍ତି। ବିଭିନ୍ନ ପ୍ରକାର ସେଟା ତହସିଲଦାରକୁ ଦିଆଯାଇଛି, କିଛି ଡେପୁଟି କଲେକ୍ଟରଙ୍କୁ ସେମାନଙ୍କୁ ଆପଏଣ୍ଟ କରାଯାଇଛି। ତାପରେ ଦେଖନ୍ତୁ, ଏଇଟା କାଲିକା ନ୍ୟୁଜ୍ଟା, ମୁଁ ଭୁଲି ଯାଇଥିଲି ଏଇଟା ଦେବା ପାଇଁ। ତାହେଲେ ହେଇଛି କ'ଣ, ଆପଣ ଦେଖନ୍ତୁ ଏଇଟା, in pursuance of the service of the method recruitment process the କ'ଣ ହେଇଛି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ରହିଲା, OPSC ଯେଉଁଟା କଣ୍ଡକ୍ଟ କରୁଥିଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେଭେଲ୍ 4 ଆଉ cell 1 pay matrix of the Odisha 2017 ଯାହା ବି ହଉ DA ସେଟା ହେଲା, ସେଟା ସିଲେକ୍ସନ୍ ଲିଷ୍ଟଟା ପଳେଇ ଆସିଛି। ଆପଣ ଯାଇକି ଦେଖିପାରିବେ କ'ଣ ସାଇଟ୍ରେ ଯାଇକି ଆପଣ OPSC.gov.inରେ ଆପଣ ଯାଇକି ଦେଖିପାରିବେ ସାଇଟ୍ରେ କେତେ କ'ଣ ମାନେ ଆପଣଙ୍କର କେତେ ପିଲା ସିଲେକ୍ସନ୍ ହେଇଛନ୍ତି କ'ଣ ନାହିଁ। ଯଦି ବି ଆପଣଙ୍କର ସିଲେକ୍ସନ୍ ଥିବ, ଯାହା ଯାହା ସେମାନେ ପ୍ରୋସିଜିଓର ଦେଇଛନ୍ତି, ସେ ପ୍ରୋସିଜିଓର ଅନୁସାରେ ଆପଣ ଯିବେ, ତା ଅନୁସାରେ ଆପଣ ନେକ୍ସଟ ପ୍ରୋସିଜିଓରରେ ଆପଣ ଦେଖିପାରିବେ। ଓକେ, ତେଣୁ ଆଜିକା ଭିଡ଼ିଓ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଅଲ୍ ଏକ୍ଜାମିନେସନ୍ରୁ ଆପଣମାନେ ପାଇପାରିବେ। ତା ସହିତ ଯେମିତି ବିଶେଷ କରି SSB TGT, ତା ସହିତ ଆପଣଙ୍କର LTR, okay, ଆଉ ଆପଣଙ୍କର ଜୁନିୟର ଟିଚର JTS ପାଇଁ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଅପଡ଼େଟ୍ କରିବା, ଯାହା ବି ଆମର GSର କ୍ଲାସେସ୍ କରିବା, ଆପଣ ସବୁ ଆମ କ୍ଲାସ୍ ଚ୍ୟାନେଲରେ ଦେଖିପାରିବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।